ଉତ୍ତରପ୍ରଦେଶର ଆଗ୍ରାଠାରେ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହାଇହିଲ୍ ଚପଲ ନ ଦେବା ନେଇ ବିବାଦ ଲାଗି ରହିଥିଲା। ଏବେ ପରିସ୍ଥିତି ଛାଡ଼ପତ୍ର ଯାଏଁ ପହଞ୍ଚିଛି। ଅଭିଯୋଗ ହେଉଛି ଯେ ପତ୍ନୀ ତାଙ୍କ ସ୍ୱାମୀଙ୍କଠାରୁ ହାଇହିଲ୍ ଚପଲ ମାଗିଥିଲେ ଏବଂ ଯେତେବେଳେ ସ୍ୱାମୀ ମନା କରିଦେଲେ, ସେତେବେଳେ ତାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ସମୟରେ ପତ୍ନୀ ତାଙ୍କ ସ୍ୱାମୀଙ୍କ ବିଷୟରେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ତେବେ ପୋଲିସ ମାମଲାକୁ ପରିବାର ପରାମର୍ଶ କେନ୍ଦ୍ରକୁ ସ୍ଥାନାନ୍ତର କରିଛି। ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ 2024 ମସିହାରେ ହିନ୍ଦୁ ରୀତିନୀତି ଅନୁଯାୟୀ ଆଗ୍ରାରେ ରହୁଥିବା ଜଣେ ଯୁବକ ଓ ଯୁବତୀଙ୍କର ବିବାହ ହୋଇଥିଲା। ପିଲାଟି ଦିନରୁ ହାଇ ହିଲ୍ ଚପଲ ପିନ୍ଧିବାକୁ ମହିଳା ଜଣକ ବେଶ୍ ଭଲ ପାଉଥିଲେ। ବିବାହ ପରେ ମହିଳା ତାଙ୍କ ସ୍ୱାମୀଙ୍କୁ ତାଙ୍କ ହାଇ ହିଲ୍ ଚପଲ ଆଣିଦେବାକୁ କହିଥିଲେ। କିଛିଦିନ ପରେ ସ୍ୱାମୀ ତାଙ୍କ ପାଇଁ ହାଇ ହିଲ୍ ଚପଲ ଆଣିଥିଲେ, କିନ୍ତୁ ଦିନେ ଚପଲ ପିନ୍ଧିଥିବା ବେଳେ ପତ୍ନୀ ଜଣଙ୍କ ତଳେ ପଡ଼ିଯାଇଥିଲେ, ଯେଉଁଥିରେ ସ୍ୱାମୀ ହାଇ ହିଲ୍ ଚପଲ ପିନ୍ଧିବାକୁ ତାଙ୍କୁ ମନା କରିଦେଇଥିଲେ। କିନ୍ତୁ ମହିଳା ଜଣକ ତାଙ୍କ କଥା ଶୁଣିଲେ ନାହିଁ। ପରବର୍ତ୍ତୀ ସମୟରେ ତାଙ୍କ ପତ୍ନୀ ତାଙ୍କୁ ହାଇ ହିଲ୍ ଚପଲ ଆଣିବାକୁ ଦାବି କରିଥିଲେ, କିନ୍ତୁ ଯେତେବେଳେ ସ୍ୱାମୀ ମନା କରିଦେଇଥିଲେ, ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତେବେ ପ୍ରତିଦିନ ହାଇ ହିଲ୍ ଚପଲକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହୁଥିଲା। ଗତ ମାସରେ ବିବାଦ ଏତେ ବଢ଼ିଯାଇଥିଲା ଯେ ସେମାନଙ୍କ ମଧ୍ୟରେ ଝଗଡ଼ା ବେଶ୍ ଉଗ୍ର ରୂପ ନେଇଥିଲା। କ୍ରୋଧିତ ପତ୍ନୀ ତାଙ୍କ ପିତାମାତାଙ୍କ ଘରକୁ ଚାଲିଯାଇଥିଲେ। ସେ ଗତ ଏକ ମାସ ଧରି ତାଙ୍କ ବାପାଙ୍କ ଘରେ ରହୁଥିବା ବେଳେ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ପରିବାର ପରାମର୍ଶ କେନ୍ଦ୍ରକୁ ଆସିବା ପରେ ଉଭୟଙ୍କୁ ପରାମର୍ଶ ଦିଆଯାଇଥିଲା। ଦୁହିଁଙ୍କ କାଉନସେଲିଂ ଆରମ୍ଭ କରାଯାଇଥିଲା। କାଉନସିଲର ଡକ୍ଟର ସତୀଶ ଖିରବାର କୁହନ୍ତି, ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ସାମାନ୍ୟ କଥାକୁ ନେଇ ହୋଇଛି। କଥାକୁ ବାରମ୍ବାର ଉଠାଇବା ଦ୍ୱାରା ଝଗଡ଼ା, ମାରପିଟ ଏବଂ ଛାଡ଼ପତ୍ର ଭଳି ଚରମ ପଦକ୍ଷେପ ନେବାର କଥା ହୋଇଛି। ବର୍ତ୍ତମାନ ଆମେ ଦମ୍ପତିଙ୍କୁ କାଉନସେଲିଂ କରି ବୁଝାଇ ସାରିଛୁ। ଦୁହିଁଙ୍କ ମଧ୍ୟରେ ରାଜିନାମା ସ୍ୱୀକାର କରାଯାଇଛି।